ଦର୍ଶକ ବନ୍ଧୁ, ଓଡ଼ିଆ ହିରୋଇନ୍ ଯେଉଁମାନେ କି ଅଭିନୟ ସହ ଡକ୍ଟର ମଧ୍ୟ ଅଟନ୍ତି, ଲୋକଙ୍କର ସେବା କରିବାକୁ ଭଲ ପାଆନ୍ତି। ତେବେ ଓଲିଉଡ଼ ଜଗତରେ ଏମିତି କିଛି ଓଡ଼ିଆ ହିରୋଇନ୍ ମାନେ ରହିଛନ୍ତି, ଯେଉଁମାନେ ଜଣେ ଜଣେ ଡାକ୍ତର। ତ ଆଜିର ଭିଡ଼ିଓରେ ସେମାନଙ୍କ ବିଷୟରେ ଜାଣିବା ଆଉ ସେମାନେ କେଉଁ ରୋଗ ବିଶେଷଜ୍ଞ ଅଟନ୍ତି ତାହା ମଧ୍ୟ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦର୍ଶକ ବନ୍ଧୁ, ପ୍ରଥମରେ ରହିଛନ୍ତି ଅଭିନେତ୍ରୀ ନିହାରିକା ଦାସ। ତେବେ ନିହାରିକାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ସିରିଏଲ୍ ଓ ସିନେମାରେ ନଜର ଆସିଥିଲେ। କିଏ ହେବ ମୋ ହିରୋଇନ୍ ସିଜନ୍ 2ର ୱିନର୍ ହୋଇଥିଲେ। ତେବେ ସେ ମଧ୍ୟ ଜଣେ ଡକ୍ଟର ଅଟନ୍ତି। ତେବେ ସେ ନ୍ୟୁଟ୍ରିସନ୍, ଡାଇଟେସନ୍, PCOD ପାଇଁ ଫେମସ୍ ଅଟନ୍ତି। ତେବେ ତାଙ୍କର ନିଶା ହେଉଛି ଅଭିନୟ, ପେସା ହେଉଛି ଡାକ୍ତର। 2 ନମ୍ବର ରହିଛନ୍ତି ଅଭିନେତ୍ରୀ ଅନୁରାଧା। ତେବେ ତାଙ୍କୁ ଆପଣମାନେ ବର୍ତ୍ତମାନ ପାଇଁ ଚାରିଧାମ ସିନେମାରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଥିବାର ଦେଖିଥିବେ। ତେବେ ତାଙ୍କର ମଧ୍ୟ ନିଶା ହେଉଛି ଅଭିନୟ, ପେସା ହେଉଛି ଡକ୍ଟର। ତେବେ ସେ ଜଣେ ମାଉଥ୍ ଡକ୍ଟର ଭାବେ ବେଶ ପରିଚିତ ହୋଇଛନ୍ତି। ସେ ଅଭିନୟ ସହ ଜଣେ ଡକ୍ଟରର କାର୍ଯ୍ୟ ମଧ୍ୟ କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ବା ମଡେଲର ସ୍ମୃତି ପ୍ରଜ୍ଞା। ତେବେ ସ୍ମୃତି ପ୍ରଜ୍ଞା ଜଣେ ସ୍କ୍ରିନ୍ ଡକ୍ଟର ଭାବେ ବେଶ ପରିଚିତ। ତେବେ ସେ ବହୁତ କମ୍ ସିନେମା ଓ ଆଲବମରେ ଅଭିନୟ କରିଛନ୍ତି, କିନ୍ତୁ ସେ ମଧ୍ୟ ଲୋକଙ୍କର ସେବା କରିବାକୁ ବେଶ ଭଲ ପାଆନ୍ତି। ନିଜ ଅଭିନୟ ଅପେକ୍ଷା ସେ ଲୋକମାନଙ୍କ ସେବା ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। ତେବେ ଏହାପରେ ଆସୁଛନ୍ତି ଓଡ଼ିଆ ହିରୋଇନ୍ ଶୀତଲ ପାତ୍ର। ତେବେ ଶୀତଲ ପାତ୍ର ମଧ୍ୟ ଜଣେ ବୃତ୍ତିରେ ଡକ୍ଟର ଅଟନ୍ତି। ତେବେ ସେ ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ତ ଆପଣମାନେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ସେ ଜଣେ ମାତୃରୋଗ ବିଶେଷଜ୍ଞ ଡକ୍ଟର ଅଟନ୍ତି ଆଉ ଲୋକମାନଙ୍କର ସେବା କରୁଥିବାର ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ନିଜ ଅଭିନୟ ସହ ସେ ମଧ୍ୟ ଜଣେ ଡାକ୍ତର ଅଟନ୍ତି। ଏହାପରେ ଆସୁଛନ୍ତି ଅଭିନେତ୍ରୀ ଭୂମିକା ଦାସ। ତେବେ ଭୂମିକା ଦାସଙ୍କର ନିଶା ହେଉଛି ଅଭିନୟ, ପେସା ହେଉଛି ଡକ୍ଟର। ତେବେ ସେ ମଧ୍ୟ ଅଭିନୟ ସହ ଡକ୍ଟର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଅନ୍ୟମାନଙ୍କର ସେବା କରିବାକୁ ବେଶ ଭଲ ପାଆନ୍ତି। ତେବେ ସେ ପେସାରେ ଜଣେ ଟିଥ୍ ଡାକ୍ତର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେଉଁ କେଉଁ ଓଡ଼ିଆ ହିରୋଇନ୍ ମାନେ ଅଭିନୟ ସହ ଡାକ୍ତର ମଧ୍ୟ ଅଟନ୍ତି। ତେବେ ଆପଣଙ୍କ ଫେଭରେଟ୍ ହିରୋଇନଙ୍କ ନାମ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।